ଦେଖନ୍ତୁ, ସରକାରୀ ଦଳ ଗୃହ ଚଲାଇବା ପାଇଁ ସବୁ ପଦକ୍ଷେପ ଗ୍ରହଣ କରିସାରିଛି। ମାନ୍ୟବର ବାଚସ୍ପତି ମହୋଦୟା ଦୁଇ ଦୁଇ ଥର ଆଲୋଚନା କରିଛନ୍ତି, ସରକାରୀ ଦଳ ଏବଂ ବିରୋଧୀ ଦଳକୁ ବସେଇଛନ୍ତି, ଆଲୋଚନା କରିଛନ୍ତି, ସମସ୍ତ ବିଷୟ ଆଲୋଚନା ହେଇଛି ଏବଂ ସରକାର ସକାରାତ୍ମକ ଢଙ୍ଗରେ କାମ କରୁଛନ୍ତି। ଆମେ ଚାହୁଁଛୁ ଯେ ମାନ୍ୟବର ବିରୋଧୀ ଦଳର ସଦସ୍ୟମାନେ ବିରୋଧୀ ଦଳର ସଦସ୍ୟ ଭାବରେ ତାଙ୍କର ଯେଉଁ ଅଧିକାର ଅଛି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ, ସେ ଗୃହରେ ଚର୍ଚ୍ଚା ଆଲୋଚନା କରନ୍ତୁ। ବାରମ୍ବାର କୁହାଯାଉଛି ଯେ ଗୃହ ମଧ୍ୟରେ ଆପଣ ଆପଣଙ୍କର ବିଷୟକୁ ଉତ୍ଥାପନ କରନ୍ତୁ। ମୁଁ ପଚାରିବାକୁ ଚାହୁଁଛି ସେମାନଙ୍କୁ ଯେ 17 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେମାନେ ନୌଟଙ୍କି କରୁଛନ୍ତି, ଯେଉଁ ବିଷୟ ନେଇକରି ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ଏ ପବିତ୍ର ଗୃହରେ ସେ ଆଲୋଚନା କରିଛନ୍ତି କି? ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି କି? ଆଲୋଚନା ଚର୍ଚ୍ଚାରେ ଭାଗ ନେଇକରି ଏ ବିଷୟରେ ସରକାରକୁ ଘେରିଛନ୍ତି କି? ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିରୋଧୀ ଦଳ ବିଧାନସଭା ନ ଚଲେଇ ଦେଇ ନିଜର ଆତ୍ମ ପ୍ରଚାର କରିବା ପାଇଁ, ମିଡ଼ିଆରେ ସ୍ଥାନ ରହିବା ପାଇଁ ଏବଂ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଯୋଜନା କରିଛନ୍ତି। କିନ୍ତୁ ଓଡ଼ିଶାର ସରକାର ନିଷ୍ପତ୍ତି କରିଛନ୍ତି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ ଯେଉଁ ବଜେଟ୍ ଆସିଛି ସେ ବଜେଟ୍ ପାସ୍ ହେବ, ସେ ବଜେଟ୍ ଲୋକ କଲ୍ୟାଣରେ ଲାଗିବ ଏବଂ ଓଡ଼ିଶାର ବିକାଶରେ ଅଗ୍ରଗତି କାମ କରିବ। ଓଡ଼ିଶା ବିକାଶରେ କେହି ଯଦି ବାଧା ଦେବା ପାଇଁ ଚିନ୍ତା କରୁଥାନ୍ତି ତାକୁ ବରଦାସ୍ତ କରାଯିବ ନାହିଁ। ତେଣୁ ମୁଁ ପୁଣି ଥରେ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ବିରୋଧୀ ଦଳର ନେତାଙ୍କୁ ମଧ୍ୟ ପ୍ରାର୍ଥନା କରୁଛି ଯେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ସେ ବିଧାନସଭା କାମରେ ସହଯୋଗ କରନ୍ତୁ ଏବଂ ବିଧାନସଭାରେ ଶୂନ୍ୟକାଳରେ ପ୍ରଶ୍ନ ଉଠାନ୍ତୁ, ମୁଲତବୀ ପ୍ରସ୍ତାବ ଆଣନ୍ତୁ, ବିଭିନ୍ନ ଫୋରମ୍ ଅଛି ତାହାର ବ୍ୟବହାର କରନ୍ତୁ ଏବଂ ସରକାରକୁ ଘେରନ୍ତୁ। କିନ୍ତୁ କୌଣସି ବିଧାନସଭାର ଯେଉଁ ନୀତି ନିୟମ ଅଛି ତାକୁ ନ ମାନିକି ଯଦି ବାହାରେ କଳା ଗଞ୍ଜି ପିନ୍ଧିବେ, ଶବ ସଂସ୍କାର ନାଁରେ ରାମ ନାମ ସତ୍ୟ କହିବେ, ଏହାଦ୍ୱାରା ନା SCB medical କଲେଜର ସମସ୍ୟାର ସମାଧାନ ହେବା ପାଇଁ ସରକାର ଯେଉଁ ଚେଷ୍ଟା କରିଛନ୍ତି ସେଥିରେ ସେମାନେ ଭାଗିଦାରୀ ହେଇପାରିବେ। ତ ନିଶ୍ଚିତ ଭାବରେ ମୁଁ ଆଉଥରେ ଅନୁରୋଧ କରିବି, ବିଧାନସଭାର ପବିତ୍ର ଗୃହରେ ୟାକୁ ଆଲୋଚନା କରନ୍ତୁ ଏବଂ ସହଯୋଗ କରନ୍ତୁ। ଦେଖନ୍ତୁ, ମହିଳା ବାଚସ୍ପତି ଏବଂ ଯେଉଁ କଥା ଉଠୁଛି ଯେ ମହିଳା ବିଧାୟିକା, ମୁଁ ଯେତିକି ଜାଣିଛି ଯେ ନବୀନ ବାବୁ ମଧ୍ୟ କୁହନ୍ତି law take in own course। ଯିଏ ଦୋଷୀ, ଯିଏ କୌଣସି ଜିନିଷରେ ସମ୍ପୃକ୍ତ ଥାଆନ୍ତି, ପୋଲିସ ତାଙ୍କୁ ପଚରା ଉଚରା କରିବା ପାଇଁ ଡାକିଥାନ୍ତି। ତେଣୁ ମାନ୍ୟବର ବିଧାୟିକାଙ୍କର ସ୍ୱାମୀ ନିଶ୍ଚିତ ଭାବରେ ତାଙ୍କର ସମ୍ପୃକ୍ତି ଅଛି। ଯଦି ସମ୍ପୃକ୍ତି ନାହିଁ, ସେ ପୋଲିସକୁ ଡାକରାକୁ କାହିଁ ଭୟ କରୁଛନ୍ତି, କାହିଁ ପଳାୟନ କରୁଛନ୍ତି? ତେଣୁ ଘଟଣାର ସତ୍ୟତା ଅଛି ଆଉ ଆଇନ ତା ବାଟରେ ଯିବ, ଏ କଥା ନବୀନ ବାବୁ ମଧ୍ୟ ଶିଖେଇଛନ୍ତି।